ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଗୋଟେ ସ୍ପେଶାଲ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମାନେ ଆଜିର ସ୍ପେଶାଲ କାହିଁକି ବ୍ଲଗ୍ ସେଇଟା ତ ଦେଖିବେ ଏଇନା ଆପଣମାନେ। ତ ଗହଳି ତ ଶୁଭୁଥିବ ଅଲରେଡ଼ି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆଜି କାହିଁକି ସ୍ପେଶାଲ ଆମର ବ୍ଲଗ୍ ଆଉ କ'ଣ ହେଉଛି ସବୁ ଘରେ। ପଛରେ ଟିକେ ଦେଖିପାରୁଥିବେ ଗହଳି ଅଛି ଘରେ କ'ଣ ହେଉଛି ନ ହେଉଛି। ଚାଲନ୍ତୁ ଯିବା ଦେଖିବା। କେ ଏପଟେ ମୋର ଆସିଲାଣି ହିରି ଦୁଷ୍ଟ, ମାଡ଼ ଖାଉଛି ପ୍ରବଳ, ଖାଲି ଦୁଷ୍ଟାମି। ତ ଏଇଟା ଆମର କାହ୍ନୁ ଆସିଯାଇଛନ୍ତି। ଇଏ ଆଙ୍କ ତମ ନାଁ କ'ଣ କହିଲ? ତମ ନାଁ କ'ଣ? ଜୋରେ। ଲୁସି। ଏ ଖୁସିର ଭଉଣୀ। ଆଉ ଏଇଠି ଭୋଜି ପାଇଁ ସବୁ ଚାଲିଛି ପ୍ରିପାରେସନ୍। ହଁ, କି ସବୁ ସମସ୍ତେ ସମସ୍ତଙ୍କ ନାଁ କହିଲ ଆଗେ। ଖୁସି କହ ତ ନା, ଖୁସି ତା ନା। ଆଉ ତାପରେ ଟାଇଟେଲ ଭୁଲି ଯାଉଛି ସିଏ। ଛାଡ଼େ, ହାତ ଛାଡୁନୁ ଝିଅ। ତାପରେ ଦୀପକ ମହାପାତ୍ର, ତାପରେ ସୁମନ୍ତ ମହାରଣା, ତାପରେ ସୋନୁ, ତାପରେ ଦେଖି ମୁହଁଟା ବିଜୟଲକ୍ଷ୍ମୀ। ଆଚ୍ଛା, ତମେମାନେ ସବୁ କିଏ କହିଲ ନିଜେ ନିଜେ? ତ ଏମାନେ ହଉଛନ୍ତି ମୋର ଟ୍ୟୁସନ ଛୁଆ ଗୁଡ଼ା ସବୁ। ର, ମୋର କାଶ ହେଲାଣି, ଛାଡ଼, ହାତ ଛାଡ଼, ହାତ ଛାଡ଼। ଆଜି ସବୁ ଟ୍ୟୁସନ ଛୁଆମାନେ ମିଶିକି ଫିଷ୍ଟ କରୁଛନ୍ତି। ଝିଅ ବିରକ୍ତ ହେଲାଣି, କ'ଣ କହୁଛୁ କ'ଣ କହୁଛୁ? ତ ବହୁତ ଦିନ ହେଲା କହୁଥିଲି ଫିଷ୍ଟ କରିବା। ଆଜି ସଣ୍ଡେ, ତ ସଣ୍ଡେରେ ଛୁଟି ସ୍କୁଲ, ତ ସେଥିପାଇଁ ଫିଷ୍ଟ ଚାଲିଛି। ସବୁ ମିଶିକି ଆସିଛନ୍ତି, ଫିଷ୍ଟ ହବ। ଇଏ ଯାଇଛନ୍ତି ଚିକେନ୍ ନେଇକି ଆସିବେ ମାର୍କେଟରୁ, ତ ଭୋଜି ଷ୍ଟାର୍ଟ ହେବ। ସେମାନେ ତ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ରସୁଣ, ଅଦା, ପିଆଜ ସବୁ ଛାଡ଼ା ଛଡ଼ି କରୁଛନ୍ତି। ଇଏ ମୋତେ ଭିଡ଼ି ଭିଡ଼ିକା କୁଆଡ଼େ ନେଉଛି ମୁଁ ନିଜେ ଜାଣିନି। ଓକେ, ମୁଁ ଆ କଥା ବୁଝିନି। ନେକ୍ସଟ ମାର୍କେଟରୁ ଆସି କାମରେ ଲାଗିଗଲେଣି ସ୍ୱାମୀ ମୋର।
ସ୍ୱାମୀ କାମରେ।
କାହିଁ ମୁହଁଟା ଦେଖି ଟିକେ।
ମୁହଁଟା ଝାଳେଇ ଯାଇଛି, ଦେହ ଖରାପ ହେଇଛି ତ।
ଝାଳେଇ ଯାଇଛି ନା ଆଉ କିଛି? ଲେଟ୍ରେ ଆସୁଛ, ପିଲା ଗୁଡ଼ା ଭୋକ ହବ ନା ନାଇଁ?
ମୁଁ ତ ଏଇ ପିଲାମାନଙ୍କୁ ଅଫର ଦେଲି, କ'ଣ ଖାଇବାକୁ ଧରିକି ଆସିବି ପଚାରିଛି।
ଭୋକ ହେଇନି କାହାକୁ? ଖାଇକି ସବୁ ଆସିଥିଲ ଏଠି? ଓହୋ, ହଉ ଚାଲ, କାର୍ଯ୍ୟକ୍ରମରେ ଲାଗି ପଡ଼ ସବୁ।
ଚାଲ ସାଙ୍ଗମାନେ, ଦେଖିବା ଏବେ ଆମର ଚିକେନ୍ ଧୁଆ ଧୁଇ ଚାଲିଛି। ଦେଖନ୍ତୁ, ଏଇନା ଏବେ ଚିକେନ୍ ଧୁଆ ଧୁଇ ଚାଲିଛି।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 3ଟା। ଆମର ସବୁ କଟାକଟି ସବୁ ସରିଲା, ଏବେ ଷ୍ଟାର୍ଟ କରିବୁ ଆମେ ରୋଷେଇ। ଚିକେନ୍ କଷା ଟିକେ ହବ ବାଗେଇକି, ତାପରେ କ'ଣ ହବ, ସାଲାଡ଼ ଟିକେ ହବ, ପାମ୍ପଡ଼ ଟିକେ ହବ, ଭାତ ଟିକେ ହବ, ଖିଆପିଆ ଟିକେ ହବ। ପିଲା ଆମର ସେପଟେ ଗୋଟେ ବସିଛନ୍ତି ସମସ୍ତେ, ଏଠି ବସିକି ଆରାମ କରୁଛନ୍ତି। ହେଲା, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବୁ। ଆଉ ଆମର ତ ହଣ୍ଡା ବସିଯାଇଛି, କିନ୍ତୁ ଗ୍ୟାସ୍ ଲାଗିବ ଏବେ। ଗ୍ୟାସ୍ଟା ଲଗ ଆଗେ, ଆଗେ ଗ୍ୟାସ୍ଟା ଲଗ, ତାପରେ ଏଇଟା ରଖିବା। ହଁ, ରେଡ଼ି। ଆମର ତେଲ ପଡ଼ିଯାଇଛି, ପିଆଜ ଫିଆଜ ସବୁ ରେଡ଼ି ହେଇକି ଥୁଆ ହେଇଛି କାଟିଆ ହେଇକି। ଖାଲି ଗରମ ହେଇଗଲେ ଷ୍ଟାର୍ଟ ହେଇଯିବ ଆମର ତରକାରୀ। ଆଉ ପିଲାମାନଙ୍କୁ ଭୋକ ଲାଗିଲାଣି ନାଇଁ ତ? ଖାଇ ସବୁ ଆସିବୁ। ମୋର ପିଆଜ ପଡ଼ିଗଲା ଏବେ।
ଆଜ୍ଞା।
ରୋଷେଇଟା ଜଲ୍ଦି ସାରିଦେଲେ ମୋ କାମ ସରିବ। କନ୍ୟାଲାଲ ଆସିଛନ୍ତି। କନ୍ୟାଲାଲ ଏପାଳି ପୁରା କଳା ପଡ଼ିଯାଇଛନ୍ତି, ଗାଁରେ ବୁଲି ବୁଲି ପୁରା ଧୂଆଁ।
ବୁଲୁଛି।
ଆଉ
ଆଉ ସ୍କୁଲ ଯାଉନି?
ଖାଲି ସ୍କୁଲ ଗଲେ ହେଉଛି।
ଆସି ମୁଁ କୁଆଡ଼େ ବୁଲୁଛି? ମୁଁ ଆଉ ବୁଲୁନି।
ଆଉ
ଆଉ ମୁଁ ଘରେ ପଚାରୁନ।
ପୋଖରୀରେ ଖାଲି ବୁଡୁଛୁ ଯାଇ।
ମୁଁ ଆଉ ବେଶୀ ବୁଲୁନି ତ, ସ୍କୁଲ ଯେବେଠୁ ଖୋଲା ହେଲାଣି ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି 5 ମିନିଟରେ।
ସବୁ କାମ କରି କରି ମୁଁ ହାଲିଆ ହେଇଗଲାଣି। ସବୁ କରୁଛି ମୁଁ, କେହି କିଛି କରୁନାହାନ୍ତି।
ହଁ, ଆଉ ମୁଁ କଣ କରୁଛି ଏଠି? ଏଇଠି ଦିଦି କହିଲେଣି କିଏ କିଛି କରୁନାହାନ୍ତି, ଖାଲି ଦିଦି କରୁଛନ୍ତି ସବୁ କାମ। ଆସ ଇଆଡ଼େ।
ପିଲା ଗୁଡ଼ା ସେଠି ବସିକି ତାଙ୍କର ଟିଭି ଦେଖୁଛନ୍ତି, ଆମର ଟିଭି ଲାଗିଯାଇଛି। ତ ସ୍ୱାମୀ ଏଇଠି ବସିକି ଚିକେନ କଷା ପାଇଁ ଚଲେଇଛନ୍ତି କାର୍ଯ୍ୟକ୍ରମ।
ମୁଁ ଗୋରା ଦେଖାଉଛି ଟି?
ଅନ୍ଧାରିଆ ଦେଖାଉଛି, ଏପଟୁ ଲାଇଟ୍ଟା ଆସୁଛି ତ। ରୋଷେଇଆ ବାବୁ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ସବୁବେଳେ ତ ମୁଁ ରୋଷେଇ ଆଉ।
କାରଣ ତମେ ବହୁତ ଟେଷ୍ଟି ବନଉଛ ତ ସେଥିଲାଗି।
ଭଲ ବୁଝିଯାଉଛ।
इसमें बेस्ट स्वामी और चिकन କ'ଣ?
ସବୁଠୁ test.
Chicken taste taste, chicken taste taste. ପାଟିରେ ହଉନି।
ଆମର ଏବେ ମସଲା କଷା କଷି ଚାଲିଛି। ଅଦା ରସୁଣ ପଡ଼ିଗଲାଣି। ମସଲା ରେଡ଼ି ହେଲା ପରେ ତାପରେ ଚିକେନଟା ପଡ଼ିବ। ଆଉ ମାନେ ବସିକି ଖାଲି ହସା ହସି ସେଠି ହେଉଛନ୍ତି ବସି ଦେଖିକି। ଖୁସି ତାଙ୍କର ଚାଲିଛି। ଚିକେନ ପଡ଼ିଗଲା, ତାକୁ ଏବେ କଷା ହେବ ପୁରା ଭଲସେ। ଭଲସେ କଷିଲା ପରେ ମସଲା ଦେବି, କାହିଁକିନା ମୁଁ ଏବେ ଖାଲି ଅଦା ରସୁଣ ପେଷ୍ଟ ଦେଇକି କଷି ଦେଇଛି ପିଆଜ ସହିତ। ତାପରେ ସବୁ ଯେଉଁ ମସଲା, ଗରମ ମସଲା, ଚିକେନ ମସଲା ସବୁ ପଡ଼ିବ। ଏଠୁ ଅଲଗା ଷ୍ଟାଇଲରେ ଆଉ ପଛରେ ପଡ଼ୁଛି। ଆଉ ପିଲେ ଆମର ସବୁ ବସିକି ଖେଳ ଷ୍ଟାର୍ଟ ହେଇଗଲାଣି। ଲୁଡୁ ଚାଲିଛି, ଲୁଡୁ। ଏଁ, କିଏ ଜିତିଲା? କିଏ ଜିତିଲା? କିଏ ଜିତିଲାଣି? କିଏ ଜିତିନାହାନ୍ତି? କିଏ ଜିତିବ ଭାବୁଛ? ଏ ଖୁସି, ଖୁସି, ଖୁସି ଜିତିବ କହୁଛି। ଓ, ବାସ୍ନା ଅଲଗା ପରେ ଆସିଲାଣି ନାଇଁ? ନିଆଁଟା ପଶିଯାଉଛି ହାତରେ। ପୁରା ଧୂଆଁ ଅଲଗା ପ୍ରକାର ବାହାରିଲାଣି। ଚିକେନ ବାସ୍ନା ଆସିଲାଣି ଚିକେନରୁ। ଓ, ବାସ୍ନା ଆସିଲାଣି ନା ଆସିନି ବାସ୍ନା? ସେମାନେ ପୁରା ଖେଳରେ ମଜି ଯାଇଛନ୍ତି। ଆଁ ଗାଁରେ ଖେଳ ଚାଲିଛି ଲୁଡୁ। ଏବେ ଚିକେନରେ ପାଣି ଦିଆହେଇଛି, ଏବେ ଫୁଟୁଛି। ତ ରେଡ଼ି ହେଇକି ଚିକେନଟା ହେଇଗଲା ପରେ ଭାତଟା ବସେଇ ଦେଇ ତ ଖାଇବା ଷ୍ଟାର୍ଟ କରାହେବ। ପିଲାମାନେ ଖାଇବେ, ଭୋକ ଲାଗିବଣି ତାଙ୍କୁ ସବୁ। ବସିକି ଏବେ ଟିଭି ଦେଖା ଦେଖି ତାଙ୍କର ସବୁ ଚାଲିଛି। ହାଇ କରିଦେଲୁ। ହାଇ। ଚେରି ଆମର ଆସିଗଲା, ଶୋଇପଡ଼ିଥିଲା, ଆସିକି ଦୁଷ୍ଟ ହେଉଛି। ଦେଖ କେମିତି ହେଉଛି ଦେଖ, ଆସୁ ଆସୁ ଦୁଷ୍ଟ। ହଁ, ତମ କାକୁଡ଼ି ଧରିକି ଆସିଲ ଧୋଇକି? ହଁ, ରେଡ଼ି। କାକୁଡ଼ି ଆଣ, ପିଆଜ ବି ସେଥିରେ ଅଛି। ହଁ, ଦିଅ ଏଠି ଦିଅ। ଆମର ସାଲାଡ଼ ପାଇଁ କଟାକଟି ହେବ। ଚେରିକି ନେଇଯାଅ ସିଆଡ଼େ।
ଆମର ତ ଭୋଜି ଏବେ ପୁରା ସରିବା ସରିବା ଉପରେ, ଭାତଟା କେବଳ ବସିଛି। ଏଠି ସାଲାଡ଼ କାଟୁଛନ୍ତି ସ୍ୱାମୀ, ସେ ତାଙ୍କର କାମ ସାରିବେ। ସେ ଭିତରେ ଆମର ଗୋଟେ ପିଲାମାନେ ଗେମ୍ ଖେଳିବେ। ତ ପୁରା ରାଉଣ୍ଡ ହେଇକି ବସିଯାଇଛନ୍ତି। ଗୀତ ବାଜିଲା ମାନେ ସେ ଯୋଉ ଧରିଛନ୍ତି ସେ ପିଲୋଟା କ୍ରସ୍ କରିବେ, ମାନେ ଜଣ ଜଣଙ୍କ ପାଖକୁ ପଠେଇବେ। ଯାହା ପାଖରେ ଫାଇନାଲି ରହିବ, ଯେତେବେଳେ ଗୀତ ସରିବ ସିଏ କରିବ। ତା ପୂର୍ବ ଛୁଆ ତାକୁ ଦବ ଗୋଟେ ଟାସ୍କ, ସେ ଅନୁସାରେ ସେ ଯାହା କରିବ। ଯିଏ ଯାହାକୁ ଟାସ୍କ ଯେମିତି ଯାହା ଦେଲା, ଜାଣିପାରିଲ ତ ଯାହା ରୁଲ୍ ସବୁ? ଯିଏ ଯଦି କହିଲା ଡ୍ୟାନ୍ସ କରିବାକୁ କରିବ, ନଚେତ ଯଦି କୁହାଗଲା ବେଙ୍ଗ ଭଳି ଡିଅଁ ତ ଡେଇଁବ। ଓକେ, ଯିଏ ଯାହାକୁ ଟାସ୍କ ଦେବ ସେ ସେ ଅନୁସାରେ କରିବ। ରେଡି ତ ସବୁ? ତ ଏପଟେ ବି ଟିଭି ବି ମୁଁ ଲଗେଇ ସାରିଛି, ଗୀତ ପୁରା ପ୍ଲେ ହବ। ଯେତେବେଳେ ପଜ ହବ, ଯାହା ପାଖରେ ରହିବ ସିଏ ଟାସ୍କ ନବ। ଓକେ, ହଉ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ, ଚାଲ।
ନାଇଁ ନାଇଁ, ସାଇଡ୍ ସାଇଡ୍ ଦବ ନା ଆଉ। ଶିବାନୀ।
ମଝିକି ଆସ। ସୁମନ୍ତ ଦବ ଟାସ୍କ। ସୁମନ୍ତ, କଣ ଦବୁ ଟାସ୍କ? କୋଉ ଗୀତ ଲଗେଇବି କହ। କୋଉ ଗୀତ କହିବୁ ସେ ଗୀତ ଲାଗିବ। କୋଉ ଗୀତ ଲାଗିବ?
ହଁ, ବେଶୀ ନା, ଟିକେ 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 ସମସ୍ତଙ୍କୁ।
ଟିକେ କୋଉ ଗୀତ ଲାଗିବ କହ।
ଦେ ଦେ ଦେ।
ହଁ, ଠିକ ଅଛି, ଓକେ, ରେଡି।
ଆମ ସଙ୍ଗେ ଆମ ଯୋଡ଼ି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ଦୀପକ, ଦୀପକ, ଦୀପକ ଦେଇଦେଇଛି। କୁକୁରର ସାଉଣ୍ଡ କର, ଜଲ୍ଦି ଜଲ୍ଦି ସାଉଣ୍ଡ କର। ହଉନି ତାକୁ ତାହେଲେ ଆଉ ଗୋଟେ ତୋ ଇଚ୍ଛାରେ ତାହେଲେ ତୁ କ'ଣ ଗୋଟେ କହ। ସୁମନ୍ତ, ତୁ କହ ନହେଲେ ତାକୁ କ'ଣ ଗୋଟେ ସେ କରିବ ନା। ନାଇଁ, ଇଆଡ଼େ ଅନେଇକି ଜୋର ସେ କରେ। ଦୀପକକୁ ଟାସ୍କ ମିଳୁଛି।
ଶୁଭିଲାନି, ଶୁଭିଲାନି।
ଜୋରେ ଜୋରେ ଜୋରେ। ଓକେ।
ନାଇଁ, ଫୋପାଡ଼ିବନି। ହଁ, କହ, ଯାହା ଆସୁଛି କହ, କିଛି ଅସୁବିଧା ନାହିଁ, ଚଳିବ। ହଁ, ବୋଲେ। ଯୋଉଟା ଆସୁଛି ବୋଲେ। ହଁ, ବୋଲେ। ଏ, କନହଲାଲ। ଆମ ଟୋକା ମାଷ୍ଟର। ହଁ। ରେଡି। ଏ ଲୁସି, ଖୁସି ଖୁସି। ହଁ।
ଗୋଡ଼ର ପାୟଲ ତାର ପତଲି ଅଣ୍ଟା, ହାୟରେ ମତେ କଲା ପାଗଲ। ଆଖି ଆଖିରେ କହେସି କଥା ମୋର ସଜନୀ।
ରାଜା ତୁ ବଡ଼େ ବେଇମାନି, ମୋର ସପନେ ଆସି କରି
ଲୁକେ ଲୁକାନି। ବା, ତାଳି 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 ତାଳି। ଗୁଡ ଗୁଡ, ଭେରି ଗୁଡ। ଏବେ ବାକି ରହିଲେ ତିନି ଜଣ। ହଉ, ଷ୍ଟାର୍ଟ ହବ ପୁଣି ଥରେ। ଫିଙ୍ଗନି ଫିଙ୍ଗନି। ସନୁ ସନୁ। ହଉ, କି ଗୀତ କହ। ତମେ ଯୋଉ ଲାଷ୍ଟକୁ ଦି ଜଣ ଯାକ ରହିଲ, ସମସ୍ତେ ତମ ଦି ଜଣ ଯାକୁ ଟାସ୍କ ଦେବେ, ହେଲା? ଏବେ ସମସ୍ତେ ଡିସାଇଡ୍ କରିକି କୁହ କେଇ ଦୁଇ ଜଣ କ'ଣ କ'ଣ କରିବେ। ଆଉ ସୁମନ୍ତ ପାଇଁ ଡ୍ୟାନ୍ସ, ଆଉ ଆଦି ପାଇଁ? ବୁଢ଼ାଙ୍କ ଭଳି ତ ଆକ୍ଟିଂ କରିବୁ। ତୁ ବୁଢ଼ା ଦେଖିନୁ? ହଉ ଚାଲ, ବୁଢ଼ୀ।
ଆରେ ଟିକେ ନଉନୁ ଭଲରେ ବୁଢ଼ାଟା। ଏଇ ବୁଢ଼ାଟା ଭଲ ବୁଢ଼ା ହେଇନି ବୋଧେ। ହଁ, ତୁ ଗଲୁ ଦେଖି ବୁଢ଼ା ଚାଲି ଟିକେ ନବୁ। ବୁଢ଼ା କ'ଣ ଛୋଟା ହେଇଯାଇଛନ୍ତି? ହଉ, ତ ଚାଲ, ଲାଷ୍ଟ ଗୀତ, ସମସ୍ତେ ଡାନ୍ସ କରିବ ମିଶିକି। ସମସ୍ତେ ଡାନ୍ସ କରିବାକୁ ବାଧ୍ୟ ମିଶିକି ଏକାଠି। ତ ଫାଇନାଲ ଲାଷ୍ଟ ଗ୍ରୁପ୍ ଡାନ୍ସ ସମସ୍ତଙ୍କର। ଦେଖନ୍ତୁ କେମିତି ପୁରା ମସ୍ତ ଡାନ୍ସ କରିବେ ନା ସମସ୍ତେ। ଚାଲ କନ୍ୟା, ଚାଲ କନ୍ୟା। ସରିନି ଗୀତ। Lucy dance, Lucy dance, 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 dance କରେ। ତ ମିଲ୍ସ ରେଡ଼ି, ଖାଇବା ପାଇଁ ବି ସମସ୍ତେ ରେଡ଼ି। ବଢ଼ା ହେଇଗଲାଣି ଖଲିପତ୍ର, ଖାଇବା ପାଇଁ ବି ବଢ଼ା ହେଲାଣି। ସ୍ୱାମୀ ବାଢ଼ୁଛନ୍ତି ଭାତ। ଇଏ ମୋର ଯେ ଖାଲି ସମସ୍ତଙ୍କର ଖଲିପତ୍ର ଭିଡ଼ିବାରେ ବ୍ୟସ୍ତ, ସତ ଖାଇଦେବ ସବୁ। ଟେଷ୍ଟି ଟେଷ୍ଟି ବାଲା ଚିକେନ୍ ଆସିଗଲା। ଦୀପକ ପାଟିରୁ ଲାଳ ଗଡ଼ିଲା, ସୁମନ୍ତକୁ ଖାଇବାକୁ ଇଚ୍ଛା ହେଲା। ଦୀପକ, କହ ତରକାରୀ କେମିତି ହେଇଛି? ସୋନୁ, ଆଉ ତୁ ଖାଇନୁ? ବିଜୟଲକ୍ଷ୍ମୀ, ଖାଇକି କହ, ଜଲ୍ଦି କହ। ତାର ତାଟିଆ ପ୍ଲେଟକୁ ଜାଗା ନାହିଁ, ତାକୁ ଗୋଟେ ତାଟିଆଟେ ଧରେଇଛନ୍ତି।
ସବୁ ରେଡ଼ି ତ? ସବୁ ଭଲ ହେଇଛି? ହଁ, ଓକେ, ଗୁଡ୍। କେମିତି ହେଇଛି? ଟେଷ୍ଟି। ହଉ, ଚାଲ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଆଉ ସବୁ ରେଡ଼ି ତ? ଓକେ, ସବୁ ହେଲା, ଭୋଜି ସରିଲା। ତ ନେକ୍ସଟ ଭୋଜି ଆମେ ଆଉ ଗୋଟେ ଥର କରିବା ଆଉ। ଓକେ, ଠିକ୍ ଅଛି। ହଉ, ସମସ୍ତେ କହିଦିଅ, ଲାଇକ୍ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। Okay, bye bye.